ନମସ୍କାର, ଜୟ ଜଗନ୍ନାଥ। ମୁଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି ନୂଆ ରେସିପି, ଯାହାର ନାଁ ହେଲା କାଢ଼ା। ସମସ୍ତେ ଘରେ ଅଛନ୍ତି, ସମସ୍ତଙ୍କର କରୋନା ପାଇଁ ବହୁତ କଷ୍ଟରେ ଅଛନ୍ତି। ସେଥିପାଇଁ ମୁଁ ଆୟୁର୍ବେଦିକ ପ୍ରଣାଳୀରେ ଗୋଟିଏ କାଢ଼ା ପ୍ରସ୍ତୁତ କରିବି, ଯାହା ଆପଣମାନେ ଘରେ ବନେଇବେ, ପିଇବେ, ଦେଖିବେ କେମିତି ଲାଗୁଛି। ଥଣ୍ଡା ଜ୍ୱର ଯାହାକୁ ବି ଯାହା ହେଇଥାଉ, ଆପଣ ସେ କାଢ଼ାଟିକୁ ବନେଇକି ପିଅନ୍ତୁ ଘରେ ବନେଇକି। ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଏବେ କାଢ଼ା ବନେଇବାର ପ୍ରଣାଳୀଟି ଦେଖିବା। ଚାଲନ୍ତୁ ଦେଖନ୍ତୁ, କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, 2ଟି ତେଜପତ୍ର, ଖଣ୍ଡେ ଖଣ୍ଡ ହଳଦୀ। ଯଦି ଆପଣଙ୍କ ପାଖରେ ମିଳିବ କଞ୍ଚା ହଳଦୀ, ତାକୁ ବି ନେଇପାରିବେ। ଗୁଣ୍ଡ ହଳଦୀରେ ବହୁତ କେମିକାଲ ମିଶୁଛି। ଯଦି ଆପଣ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ରଖିଥିବେ ତାହେଲେ ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଖଣ୍ଡେ ଡାଲଚିନି, ଅଦା, 8-10ଟି ତୁଳସୀ ପତ୍ର। ଯେଉଁ ତୁଳସୀ ପତ୍ର ଛିଣ୍ଡେଇଲା ପରେ ତା ଯେଉଁ ଡେମ୍ଫଟା ଥିଲା ବା ନାଡ଼ିଟା, ସେ ନାଡ଼ିଟାକୁ ବି ରଖିଛି। ଫାଳେ ଲେମ୍ବୁ ରଖିଛି, 10-12ଟି ଗୋଲମରିଚ, 5ଟି ଲବଙ୍ଗ, 2ଟି ଗୁଜୁରାତି ଆଉ 1 ଚାମଚ ମହୁ। ଚାଲନ୍ତୁ ଏବେ କାଢ଼ାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ କ'ଣ କରିବା, ଇଣ୍ଡକ୍ସନ୍ ଅନ୍ କରିବା। ଇଣ୍ଡକ୍ସନ୍ ଅନ୍ କରିଦେଇଛି। ତାପରେ 2 ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଏବେ କ'ଣ କରିବା, 2ଟି ତେଜପତ୍ରକୁ ପକାଇଦେବା। ତୁଳସୀ ପତ୍ର ଯେଉଁ ରଖିଥିଲି 8-10ଟି, ତାକୁ ପାଣିରେ ପକାଇଦେବା। ତାପରେ ଏସବୁକୁ ଗୋଟେ ହେମଦସ୍ତାରେ ଛେଚିକି ପକାଇଦେବା। ପ୍ରଥମେ ଅଦା, ଡାଲଚିନି, ଖଣ୍ଡ ହଳଦୀ, ଗୋଲମରିଚ, ଲବଙ୍ଗ ସବୁକୁ ମିଶାଇଦେବା। ଏ ଯେଉଁ ଡେମ୍ଫ ରଖିଥିଲି ତାକୁ ଆମେ ପାଣିରେ ପକାଇଦେବା। ଦେଖ, ସବୁ ପାଣିରେ ପକାଇ ଦେଇଛି। ତାପରେ ଆକୁ କ'ଣ କରିବା, ଛେଚିଦେବା, ଅଳ୍ପ ଭଲସେ ଛେଚିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ମିଶାଇକି ଛେଚି ଦେଇଛି। ଦେଖନ୍ତୁ, ଭଲସେ ଛେଚିଦେବ ଏମିତି। ତାପରେ ସବୁକୁ ବାହାର କରିକି ପ୍ୟାନ୍ରେ ପକାଇଦେବେ। ସେ ଟିକେ ଫୁଟି ଆସିଲେ ତାପରେ ଆମେ ଯେଉଁ ରଖିଛନ୍ତି ମହୁ ଆଉ ଲେମ୍ବୁ, ସେଇଟା ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି ତା ଦେହରେ। ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ଗ୍ଲାସ୍ ପାଣି ଦେଇଛି, 1 ଗ୍ଲାସ୍ ପାଣି ରହିଲା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଫୁଟେଇବା, ଭଲସେ ଫୁଟେଇବା। ତାପରେ ତାକୁ ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଆମେ ତା ଦେହରେ ମହୁ ଆଉ ଲେମ୍ବୁ ମିଶ୍ରଣ, ଇଚ୍ଛା ହେଲେ ଆପଣଙ୍କର ମହୁ ପକାନ୍ତୁ, କେବଳ ତାର ଯେଉଁ କଢ଼ା ଅଂଶଟା କାଟିବା ପାଇଁ ମୁଁ ମହୁ ପକାଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ବି ଥିବ, ତାଳ ଗୁଡ଼ ବି ଯଦି ମିଳୁଥିବ, ଆପଣ ପକାଇ ପାରିବେ, ନହେଲେ ଆପଣଙ୍କ ଖୁସି। କିନ୍ତୁ କାଢ଼ାରେ କେବଳ କଢ଼ା ଅଂଶଟା କାଟିବା ପାଇଁ ମୁଁ ମହୁ ୟୁଜ୍ କରିଛି, କିନ୍ତୁ ଆପଣ ଚାହିଁଲେ ପକାଇବେ, ନହେଲେ ଚାହିଁଲେ ପକାଇବେନି, ଆପଣଙ୍କ ଖୁସି। ଦେଖନ୍ତୁ, ସେ କେତେ ଭଲ ଭାବରେ ଫୁଟିଗଲାଣି। ତା ଦେହରେ ଏବେ କ'ଣ କରିବା, ମୁଁ ଯେଉଁ ରଖିଥିଲି ମହୁ ରଖିଥିଲି, 1 ଚାମଚ ମହୁ ପକାଇଦେବା। 1 ଚାମଚ ମହୁ, ଦେଖନ୍ତୁ, 1 ଚାମଚ ମହୁ କେବଳ ଟେଷ୍ଟ ଆଣିବା ପାଇଁ ପକାଇ ଦେଇକି ଟିକେ ଗୋଳେଇଦେବା। କରୋନାରେ ଲୋକମାନେ ବହୁତ କଷ୍ଟ ପାଇଲେଣି, ଡକ୍ଟରମାନେ, ନର୍ସମାନେ, ପୋଲିସମାନେ ସମସ୍ତେ କଷ୍ଟ ପାଇଲେଣି, ଆମ ଲାଗି ବହୁତ କଷ୍ଟ ପାଇଲେଣି। ଆମେ ତ କିଛି କରିପାରିବାନି କରୋନା ପାଇଁ, କିନ୍ତୁ ଆମେ ଘରେ ରହିକି କିଛି ଯଦି ଆମ ଦେହ ପାଇଁ କରିପାରିବା, ଆମ ପରିବାର ଲୋକଙ୍କ ପାଇଁ କରିପାରିବା, ତାହେଲେ ବହୁତ ଖୁସି ଲାଗିବ। ସମସ୍ତେ ଘରେ କାଢ଼ା ବନେଇକି ଦିଅନ୍ତୁ। ପ୍ରାୟ ସମସ୍ତଙ୍କୁ ଥଣ୍ଡା ଜନିତ ରୋଗ ଏଇଟା ଜଣାପଡ଼ିଗଲାଣି, ତେଣୁକରି ଆମେ ଥଣ୍ଡା ପାଇଁ କିଛି ଘରେ ତ କିଛି କରିପାରିବା। ତାପରେ ଦେଖନ୍ତୁ, ଏ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଭଲ ଭାବରେ ଚିପୁଡ଼ି ଦେବା। ଲେମ୍ବୁଟା ସବୁଠାରୁ ଭଲ। ଡକ୍ଟରମାନେ ବି କହୁଛନ୍ତି ଲେମ୍ବୁ ସରବତ କରିକି ପିଅନ୍ତୁ, ସକାଳୁ ଲେମ୍ବୁ ପିଅନ୍ତୁ, ଖାଇବାରେ ଲେମ୍ବୁ ଖାଆନ୍ତୁ, ଦିନକୁ 2-3 ଥର ଲେମ୍ବୁ ସରବତ କରିକି ପିଅନ୍ତୁ। ଲେମ୍ବୁଟା ଦେହ ପାଇଁ ବହୁତ ଭଲ, ସେଥିଲାଗି ମୁଁ ମୋ କାଢ଼ାରେ ଲେମ୍ବୁ ପକାଇଛି।
ଆପଣ ବି ଏମିତି ଘରେ ବନାନ୍ତୁ, ପିଅନ୍ତୁ, ଦେଖିବେ ଆପଣଙ୍କ ଘରେ ଆମ ଶାଶୁ ଶ୍ୱଶୁର, ବାପା ମା' ଯିଏ ବି ଥାଆନ୍ତୁ, ଛୋଟ ଛୁଆ ବଡ଼ ସମସ୍ତେ ଏ କାଢ଼ା ଟିକେ ପିଇପାରିବେ। କୌଣସି ଆ ଦେହରେ କିଛି ଖରାପ ଜିନିଷ ନାହିଁ। ଆୟୁର୍ବେଦିକ ପ୍ରଣାଳୀରେ ମୁଁ ବନେଇଛି। ଆପଣ ବି ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଲେମ୍ବୁ ଚିନି ସବୁ ପକାଇ ଦେଇଛି, ଲେମ୍ବୁ ମହୁ ପକାଇ ଦେଇଛି। ଚିନି ବିଲକୁଲ ପକାଇବେନି। ମୁଁ ଭୁଲରେ ଚିନି କହିଦେଲି, ଆପଣ ଚିନି ବିଲକୁଲ ବି ପକାଇବେନି। ମହୁ ପକାଇବେ ତା କଢ଼ା ଅଂଶଟା କାଟିବା ପାଇଁ, କିନ୍ତୁ ଚିନି ବିଲକୁଲ ବି ପକାଇବେନି। ଦେଖନ୍ତୁ, ଚିନି, ମହୁ ଆଉ ଲେମ୍ବୁ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଛାଡ଼ିଦେବେ, ସେ ଭଲ ଭାବରେ ଫୁଟିଗଲା ପରେ ତାକୁ ଗୋଟେ ଗ୍ଲାସ୍କୁ ଓଜାଡ଼ି ଦେବା। ତାପରେ ତା'ର ମଜା ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। 2 ଗ୍ଲାସ୍ ପାଣି ଦେଇଥିଲି, ଏବେ ଗୋଟେ ଗ୍ଲାସ୍ ପାଣି ହେଇଗଲାଣି। ଏବେ କ'ଣ କରିବା? ତାକୁ ଗୋଟେ କାଚ ଗ୍ଲାସ୍କୁ ଓଜାଡ଼ି ଦେବା। ଚାଲନ୍ତୁ, ତାକୁ ଗୋଟେ କାଚ ଗ୍ଲାସ୍କୁ ଛାଣିଦେବା। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ହେଇଛି। ଏମିତି ସେ ଫୁଟିକି ଗୋଟେ ଗ୍ଲାସ୍ ହେଇଯିବ। ଭଲ ଭାବରେ ଛାଙ୍କି ଦେବେ। ଯଦି ଆପଣଙ୍କର ମୁଣ୍ଡ ବି ବିନ୍ଧୁଥିବ, ସାଙ୍ଗେ ସାଙ୍ଗେ ୟାକୁ ବନେଇ ଦେଇକି ପିଇଦେବେ, ଦେଖିବେ ବହୁତ ଭଲ ଲାଗିବ ଆରାମସେ। ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ଘରେ ବନାନ୍ତୁ, ଆପଣଙ୍କ ବଡ଼ମାନଙ୍କୁ, ଛୁଆମାନଙ୍କୁ, ସମସ୍ତେ, ଆପଣ ବି ନିଜେ ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାଶ, ଜ୍ୱର, ଥଣ୍ଡା, ଆପଣଙ୍କର ଯଦି ଗଳା ବି ବଥା ହେଉଥିବ, ସେ ବି ଭଲ ଲାଗିବ। ଧୀରେ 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 ଚା ପିଇଲା ଭଳିଆ ଆପଣ ତାକୁ ପିଇବେ, ତା'ର ମଜା ନେବେ, ଦେଖିବେ କେମିତି ଲାଗୁଛି। ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ଜୟ ଜଗନ୍ନାଥ।